ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଯେତେ ଜଣ ବି ଦେଖୁଛନ୍ତି, ମୋର ଅନ୍ତରରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ହାପି ନ୍ୟୁ ଇୟର୍। ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଆସିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି ଆମକୁ ବହୁତ ମାତ୍ରାରେ। ଏତିକି କହିବି, ସିରିଏଲ୍ ପରେ ଫାର୍ଷ୍ଟ ମୁଭି ମୋର ଫେରିଲେ ମୁଁ ତୁମର। ଆଣ୍ଡ ଏଥିରେ ସମ୍ବିତ ବହୁତ ହି ଭଲ ମାନେ ଆକ୍ଟିଂ କରିଛନ୍ତି ଆଉ ତାଙ୍କ ଅପୋଜିଟ୍ରେ ମୁଁ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବବି ଭାଇ ପ୍ରଡ୍ୟୁସର ଆଉ ତାଙ୍କ ପ୍ରଡକ୍ସନ୍ରେ ଏଇ ମୁଭିଟା ହେଇଛି, ବବି ମିଶ୍ର ପ୍ରଡକ୍ସନ୍ରେ। ତ ବବି ଭାଇ ବି ଏଥିରେ ବହୁତ ହି ବଢ଼ିଆ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆପଣମାନେ ତ ପୋଷ୍ଟରରୁ ହିଁ ଦେଖୁଥିବେ। କିଏ କାହା ପାଖକୁ ଫେରୁଛି ସେଇଟା ତ ସସ୍ପେନ୍ସ। ବାସ୍ ଏତିକି କହିବି, ଖାଲି ରିଅଲ୍ ଷ୍ଟୋରି କି ରିଅଲିଷ୍ଟିକ୍ ଷ୍ଟୋରି ହେଲେ ଲୋକମାନେ ଭଲ ପାଇବେ ସେଇଟା ନୁହେଁ। ଗୋଟେ ମୁଭିରେ ସବୁକିଛି ଥିବା ଦରକାର, romance, love story, sad, emotions, action ସବୁକିଛି ଥିବା ଦରକାର। ଆଣ୍ଡ ଫେରିଲେ ମୁଁ ତୁମର ମୁଭିଟା ଆପଣମାନେ ସିଓର ଆସନ୍ତୁ ଆଉ ଦେଖନ୍ତୁ। ଏଥିରେ ସବୁ କିଛି ଅଛି, ମାନେ ଫୁଲ୍ ଛୁଙ୍କ ମାନେ କହିଲେ ଚଳେ। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରୁଛି, ମୋର ଫାର୍ଷ୍ଟ ମୁଭିର ଡିରେକ୍ଟର ସୁଧାକର ବସନ୍ତ, ତାଙ୍କ ସହିତ ମୁଁ କାମ କରିଛି। ଆଣ୍ଡ ବହୁତ ହି ଆଶା କରିଛି ଆପଣମାନଙ୍କ ସମସ୍ତଙ୍କ ଉପରେ, ଯେମିତି ହେଲେ ଆପଣମାନେ ସପୋର୍ଟ କରିବେ ଆମ ସମସ୍ତଙ୍କୁ। ଆଉ ଏ ମୁଭିଟା ନିଶ୍ଚୟ ଆପଣମାନେ ହଲ୍ ଆସିବେ, ଦେଖିବେ, ବହୁତ ହି ବଢ଼ିଆ ଲାଗିବ। Thank you.
କ'ଣ କେମିଷ୍ଟ୍ରି ଥିଲା ମ୍ୟାମ୍ ଆପଣଙ୍କର ସମ୍ବିତଙ୍କ ସହିତ?
କେମିଷ୍ଟ୍ରି ତ ଆପଣମାନେ ଦେଖିପାରୁଥିବେ ଯେ ଅଛି ତାଙ୍କ ପାଖରେ, କିନ୍ତୁ ଲୁକ୍ଟା ଅଛି ବବି ଭାଇଙ୍କ ପାଖକୁ, ତ ସେଇଭଳିଆ କେମିଷ୍ଟ୍ରି ଅଛି। ଆଉ ବହୁତ ଭଲ, ମାନେ ସେ ବହୁତ ହି ଭଲ ଆଣ୍ଡ ବହୁତ କୋଅପରେଟିଭ୍ ମଧ୍ୟ। ଆଉ ସୁଟିଂ ଟାଇମ୍ରେ ତ ବହୁତ ମସ୍ତି କରିକି ଆମେ କରୁଥିଲୁ, କାହିଁକିନା ଢେଙ୍କାନାଳରେ ହୋଲ୍ ମାନେ ସବୁ ସୁଟିଂ ସେଇଠି ହେଇଛି। ଆଉ ସଙ୍ଗ୍ ସବୁ ବି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଗୁଡଲି ରଥ ସଙ୍ଗ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ସଙ୍ଗ୍ ହେଇଛି।
ମେମୋରେବଲ୍ ମୋମେଣ୍ଟ କିଛି ସେୟାର କରିବାକୁ ଚାହିଁବେ ସୁଟିଂ?
ଆଉ ଯେହେତୁ କି ମୋର ଏଇଟା ଫାର୍ଷ୍ଟ ମୁଭି, ମୋ ପାଇଁକି ସବୁକିଛି ଏଥିରେ ମେମୋରେବୁଲ୍। ଆଣ୍ଡ ମୁଁ ଆଶା କରିଛି ମୋର ବେଷ୍ଟ ଦେବା ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ ଏତିକି ରିକ୍ୱେଷ୍ଟ କରିବି, ନିଶ୍ଚୟ ସପୋର୍ଟ କରିବେ, ଆଶୀର୍ବାଦ କରିବେ ଆଉ ନିଶ୍ଚୟ ଦେଖିବେ। ଆଉ କ'ଣ କହିବି?
ଆଉ ସବୁ ବଡ଼ କଥା ହେଉଛି, ଏହାର ପ୍ରଡ୍ୟୁସର ହେଉଛନ୍ତି ବବି ମିଶ୍ର। ସେ ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସର ହେଇଛି। ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ଭେଟେରାନ୍ ଆର୍ଟିଷ୍ଟ। ତେଣୁ ମୋର ଆଶା ନିଶ୍ଚୟ ତାର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେ ଭଲ କାହାଣୀ ନେଇ କରିଥିବ। କାହିଁକିନା ସେ ଯେଉଁ ରିମେକ୍ ଟ୍ରେଣ୍ଡ ଥିଲା, ଦମନ ପରେ ସେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଆଉ ବବି ଏଥର ଭୁଲ କେବେ କରିବନି, ନିଶ୍ଚୟ ସେ ଭଲ ଷ୍ଟୋରି ନେଇ କରିଥିବ। ତେଣୁ ମୋର ଆଶା, ରିଲିଜ୍ ପରେ ଜଣାପଡ଼ିବ। ଭଲ ଡାଇରେକ୍ଟର ନେଇଛି ସୁଧାକର ବସନ୍ତ, ସେ ହେଉଛି ପିପୁଲ୍ସ ଡାଇରେକ୍ଟର, ଏବଂ ସମ୍ବିତ ନେଇଛି, ନୂଆ ଝିଅ ନେଇଛି, ନିଶ୍ଚୟ ଭଲ ହେବ, ମୋର ଆଶା ଅଛି। ତେଣୁ ସିନିୟର ପ୍ରଡ୍ୟୁସର ହିସାବରେ ମୁଁ ବବି ମିଶ୍ରକୁ welcome କରୁଛି ଇଣ୍ଡଷ୍ଟ୍ରି। ଧନ୍ୟବାଦ। ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ, କାହିଁକିନା ମୁଁ ତ ପ୍ରଡ୍ୟୁସର ନୁହେଁ ଯେ କହିବି, ବଟ୍ ମୋର ଆଶା ନିଶ୍ଚୟ ବବି ତାର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ନିଶ୍ଚୟ ସେ ଦର୍ଶକମାନଙ୍କର ହୃଦୟକୁ ଛୁଇଁଲା ଭଳିଆ କାହାଣୀ ନେଇ କରିଥିବ।
ଦର୍ଶକ ଆପଣଙ୍କ ଫିଲ୍ମକୁ ଅପେକ୍ଷା କରିଛନ୍ତି, କେବେ ଆପଣଙ୍କ ନୂଆ ଫିଲ୍ମ ଆସୁଛି?
ମୋ ଫିଲ୍ମ ପରେ କଥା ହେବା। ବର୍ତ୍ତମାନ ମୁଁ ଆସି ମୁଁ ଫେରିଲେ ତୁମର, ତେଣୁ ଏ ଫିଲ୍ମ ବିଷୟରେ କହିବି ହେଲା। ଧନ୍ୟବାଦ।
Thank you.
ମାରି।
ଯିବା।
ସମସ୍ତଙ୍କୁ ନମସ୍କାର and happy new year, happy new year everyone. ନାଁରୁ ଲାଗୁଥିବ ଫେରିଲେ ମୁଁ ତୁମର, ତା ମାନେ କ'ଣ ଆପଣ ବୁଝୁଥିବେ। ସେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି, ତ ବଢ଼ିଆ କାହାଣୀଟିଏ। ଏଇ ଫାଷ୍ଟ ଫିଲ୍ମ ଷ୍ଟାର୍ଟିଂରେ ମୁଁ ଥିଲି, ଆଜି ବି ଆସିଛି। ଆମ ଯେତେବେଳେ ଯେଉଁ ମୁହୂର୍ତ୍ତ ମୁଁ ଆସିଥିଲି, ଆଜି ବି ଆସୁଛି। ବହୁତ ଦିନ ଲଙ୍ଗ୍ ଗ୍ୟାପ୍ରେ ପୁଣି ଫିଲ୍ମଟି ପୁଣି ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ଏବେ ଆମ ଓଡ଼ିଆ ଫିଲ୍ମର ଚାଲିଛି ନବକଳେବର ଚାଲିଛି, ତ ସମସ୍ତେ ଅଲ୍ ପ୍ରଡ୍ୟୁସର ଭେରି ହାପି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏବେ ଫିଲ୍ମ ଲୋକ ଦେଖୁଛନ୍ତି ଫିଲ୍ମ, ପୁଣି ସେ ଯୁଗ ପଳେଇ ଆସିଲା ଓଡ଼ିଆ ଫିଲ୍ମର। ଆଜ୍ ଏ ପ୍ରଡ୍ୟୁସର ମୁଁ ବହୁତ ଖୁସି, ଏଇ ଫିଲ୍ମର ପୁଣି ଆଜି ଆସିଛି। ଭେରି ସୁନ୍ ଆମେ ଫିଲ୍ମ ରିଲିଜ୍ କରିବୁ। ଏ ଫିଲ୍ମ ବହୁତ ଜଲ୍ଦି ପୁଣି ଓଡ଼ିଆ ଲୋକ ପୁଣି ଭଲ ପାଇବେ ଫିଲ୍ମକୁ, ଫିଲ୍ମ ଦେଖିବେ। ଲିଡ୍ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଆମର ବବି ମିଶ୍ର, ଆଉ ଯେଉଁ ଅଛନ୍ତି ହିରୋଇନ୍ ଆମର ଯିଏ, ସେ ଆଗରୁ ସିରିଏଲରେ ବହୁତ ଭଲ କାମ କରୁଥିଲେ। ତା ଫାଷ୍ଟ ତାଙ୍କ ଫିଲ୍ମ, ସେ ଜଣେ ବଢ଼ିଆ ଆକ୍ଟ୍ରେସ୍, ଜଣେ ବଢ଼ିଆ ଡ୍ୟାନ୍ସର, ଆଉ ସେ ବହୁତ ଭଲ କାମ କରିଛନ୍ତି ଏଥିରେ।
ନୂଆ ବର୍ଷରେ ନୂଆ ଲୁକ୍ ସୁଧାକର ବସନ୍ତ, କ'ଣ କହିବେ?
ଫେରୁଛି ମୁଁ ତୁମର, ମୁଁ ଫେରିଲେ ତୁମର, that is the title of the movie, and after 2021, 2022 long gap, film ମୋର କିଛି ହେଇନି because of Covid. ବର୍ତ୍ତମାନ ଆରମ୍ଭ 2020 ଆରମ୍ଭ, ମୋର ପ୍ରଥମ ସିନେମାର ଅଡ଼ିଓ ରିଲିଜ୍ ହେଉଛି। ଆଣ୍ଡ ଏ ବର୍ଷରେ ବହୁତ ସିନେମା ଆପଣ ଦେଖିପାରିବେ। ମୋର ସବୁ ପେଣ୍ଡିଂ ସିନେମା ସବୁ ରିଲିଜ୍ ହେବ, ଲାଇକ୍ ସଲାମ ଭୁବନେଶ୍ୱର, ରୁଦ୍ରାଭିଷେକ, ହିଟଲର, ଏ ବୋଧେ ଭଲ ପାଇବା, ଏସବୁ ଏମିତି ଲାଇନ୍ ଲାଇନ୍ରେ ଆସିବେ, ଚୁଲବୁଲ ପାଣ୍ଡେ।
So this a wonderful love story by Sambit, Bobby Mishra and Tripti ଗୋଟେ ନୂଆ ହିରୋଇନକୁ ଆମେ ଲଞ୍ଚ କରୁଛେ ସିନେମାରେ। ଆଣ୍ଡ ମ୍ୟୁଜିକାଲ ସବୁବେଳେ ମୁଁ ଅଭିଜିତ ଦାସ ସାଙ୍ଗରେ କାମ କରୁଛି ପ୍ରୟ cinema and Prem Anand. First time ମୁଁ ଗୁଲି ସାର୍ ସାଙ୍ଗରେ କାମ କରୁଛି। ବହୁତ ବଢ଼ିଆ ଗୀତ କରୁଛି ଏ ସିନେମାରେ। Wonderful job by him. And A ଫିଲ୍ମ ବିଷୟରେ କହିବା, ସେ ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି। ଆପଣ କ୍ୱେଶ୍ଚନ୍ ପଚାରିବେ କ'ଣ କପି କି ନେଇ କି? ଏ କପି ନେଇ, it's an inspiration, and because love triangle love story आप ସାଜନ ଦେଖି ସାରିଲାଣି, ଦିଲ୍ଲୀପ ସାହେବର ସିନେମା ଦେଖି ସାରିଲାଣି, ଶମି କପୁର ଫିଲ୍ମ ଦେଖି ସାରିଲାଣି। ସେମିତି ଗୋଟେ ଲଭ୍ ଷ୍ଟୋରି, ବଟ୍ ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆମେ କରୁছি। ସେ କ'ଣଟା କନସେପ୍ଟ ଆପଣ ନିଶ୍ଚୟ ଦେଖି ସାରିଲା ପରେ ଆପଣ ଜାଣିପାରିବେ। So wait for the release, please do watch, come to the hall and be proud to be an Odia. Odia cinema ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank.
ଯଦି ୱାର୍ଲଡରେ ବୁଲିବ ନା, ସବୁଠାରୁ କମ୍ ପଇସାରେ ଯଦି ସିନେମା ହୁଏ ଆଉ କମ୍ ପଇସାରେ କୌଣସି ରେମୁନେରେସନ୍ ମିଳେ, ମାନେ ଯେଉଁମାନେ ଆମ ଟେକ୍ନିସିଆନ୍ସ ଅଛନ୍ତି, ସବୁଠାରୁ ହେଉଛି କମ୍ ହେଉଛି ଓଡ଼ିଶାରେ।
ଭାଇ, ଓଡ଼ିଆ ଲୋକ ଜାଣିଛନ୍ତି କ'ଣ, ଗୁଲଗୁଲାକୁ ବି ପାହାଳ ରସଗୋଲା କରି ବିକ୍ରି କରିଦେଉଛନ୍ତି। ଭାବନ୍ତୁ ଆପଣ, ଆମର ବଜେଟ୍ କେତେ ପିକ୍ଚରର? 20 ଲକ୍ଷ। କରୋନାରେ ତ 15 ଲକ୍ଷ ପଳେଇଲାଣି। ତାପରେ ସେ ସିନେମା ଗୁଡ଼ା ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଲାଷ୍ଟ ସିନେମା ଯେଉଁ ଚାରିଟା କରୁଛନ୍ତି, 10ଟା କରୁଛନ୍ତି, ଆପଣ କେତେ ବଜେଟରେ କରିଥିଲେ?
ଆମର ତ ସବୁ ହାଇ ବଜେଟେଡ୍, ଏକଦମ ପୁରା ହାଇ ବଜେଟେଡ୍।
କେତେ କରିଥିଲେ?
ସେଇଟା କ'ଣ ଏସବୁ ସେ ହାଇ ବଜେଟେଡ୍।
2 କୋଟି, 2.5 କୋଟି ଏଇଆ କରିଥିଲୁ ନା?
ସବୁ ସୁପରଷ୍ଟାରକୁ ନେଇକି କରାହେଇଛି।
ଆଗ ବଙ୍ଗାଳରୁ ହିରୋଇନ ସବୁ ଆସିକିରି ଓଡ଼ିଶାରେ କରୁଥିଲେ, କିନ୍ତୁ ଆମ ଓଡ଼ିଶାରୁ ସବୁ ଯାଇକି ଏବେ ବାହାରେ କାମ କଲେଣି।
ଖୁସି କଥା ନା ସାର୍? ଏଇଟା ତ ଖୁସି କଥା ନା?
କାନ୍ଦୁଛ ନା କଣ?
ଆମ ଆର୍ଟିଷ୍ଟ ଆଦାନ ପ୍ରଦାନ ହେଲେ ଖୁସି କଥା। ଗୋଟେ ବାବୁସାନ ଯଦି ଏଠି ହିନ୍ଦୀ ସିନେମା କରିବ, ଆମ ଛାତି ଗର୍ବ ହବ।
ରିଲେଟିଭ
ଫାଷ୍ଟ ସେ କ'ଣ କହିବ? ମୁଁ ଓଡ଼ିଆ। ତାପରେ ଅଲଗା କଥା ଅଛି।
କଷ୍ଟ କରି ଗୋଟେ ସିନେମା କରାହେଇଛି।
ବହୁତ କଷ୍ଟ କରିକି।
ଖାଇ ନଉ ପିଇ ନଉ କାମ କରୁଛୁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ବଟ୍ ମୁଁ ଚାହୁଁଛି ଯଦି ଦର୍ଶକମାନେ ଆକୁ ଭଲ ପାଇବା ଦେବେ, ତାପରେ ମୁଁ ପୁଣି ବି ସିନେମା ତିଆରି କରିବି। ଏବେ ମୁଁ ନୂଆ ସିନେମା ତିଆରି କରିବା ପାଇଁ ଯାଉଛି।
ଆପଣଙ୍କ ନେଗେଟିଭ୍ କ୍ୟାରେକ୍ଟର ଅଛି ନା ପଜିଟିଭ୍ କ୍ୟାରେକ୍ଟର ଅଛି?
ସେଇଟା ଦର୍ଶକ ଦେଖିଲେ କହିବେ ନେଗେଟିଭ୍। ମୁଁ କହିବିନି ନେଗେଟିଭ୍।
କହିଲେ କହିହେବନି, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ କହିହେବନି।
ମୁଁ କହିପାରିବି ନାହିଁ ସେଇଟା ନେଗେଟିଭ୍ ନା ପଜିଟିଭ୍, ମୁଁ ନିଜେ ଜାଣିନି। 25 ବର୍ଷ ଅଭିନୟ କରିବା ପରେ ବି ମୁଁ କହିପାରିବି ନାହିଁ ସେଇଟା ନେଗେଟିଭ୍ କ୍ୟାରେକ୍ଟର ନା ପଜିଟିଭ୍ କ୍ୟାରେକ୍ଟର।
ବବି ମିଶ୍ରକୁ ସମସ୍ତେ ଭଲ ପାଆନ୍ତି। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ବବି ମିଶ୍ରଙ୍କ ଆକ୍ଟିଂକି ସମସ୍ତେ ପସନ୍ଦ କରନ୍ତି। ଏଥିରେ କ'ଣ ରୂପ ଅଛି ଆପଣଙ୍କର?
ବବି, ଟିକେ କ୍ୟାମେରା କର।
ମୁଁ ଜାଣିନାହିଁ କ'ଣ ରୂପ ଅଛି। ମୋ ରୂପ ସବୁବେଳେ ଫ୍ଲକ୍ଚୁଏସନ୍ କରେ। କେତେବେଳେ କମେଡ଼ି କ୍ୟାରେକ୍ଟର, କେତେବେଳେ ଭିଲିଆନ୍, କେତେବେଳେ ହିରୋ। ମୁଁ ନିଜେ ନିଜେ ଜାଣିନି ମୋ ରୂପଟା କେତେବେଳେ ଚେଞ୍ଜ ହୁଏ ସ୍କ୍ରିନ୍ରେ। କିନ୍ତୁ ଏତିକି କହିବି ଯେ ଦର୍ଶକମାନେ ମୋତେ ଆଜି ନୁହଁ, 25 ବର୍ଷ ତଳୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି କନ୍ନଡ଼, ଭୋଜପୁରୀ, ଛତିଶଗଡ଼ି, ବେଙ୍ଗଲ ନେଇକି ଗୁଜୁରାତି ସବୁ ସିନେମା କଲିଣି, ସେଠି ବି ସେଇ ଭଲ ପାଇବା ମିଳୁଛି। ମୁଁ ଜାଣୁଛି ଓଡ଼ିଶା ଦର୍ଶକ ମୋତେ ସେଇ ଭଲ ପାଇବା ଦେବେ। ସେମାନେ ହେଉଛନ୍ତି ଭଗବାନ ମୋ ପାଇଁ। ମୁଁ ଗୋଟେ ଖରାପ ଲୋକଟା ହେଲା କି, କିନ୍ତୁ ମୋ ହୃଦୟଟା ହେଉଛି ଖୋଲା, ଭଲ ପାଇବା। ଲୋକ ମୋତେ ଜାଣନ୍ତି ଯେ ମୁଁ ଗୋଟେ ଖରାପ ଲୋକଟା, ମୋ ବିହେଭିଅର ଖରାପ, ମୋ ହୃଦୟ ହେଉଛି ସଫ୍ଟ। ଯିଏ ମୋତେ ଯିଏ ଚିହ୍ନିଥିବ ସେ ଜାଣିବ, କହିବ ବବି ମିଶ୍ରଟା ଗୋଟେ ଲୋକ ବବି ଡନ୍, ଗୁଣ୍ଡା, ବଦମାସ। ନାଇଁ, ମୁଁ ଗୋଟେ ସଫ୍ଟ ଲୋକଟେ, ଇମୋସନାଲ ଲୋକଟା।
ହୀରା, ଡାଇମଣ୍ଡ।
ଡାଇମଣ୍ଡଟେ ମୁଁ। ଯିଏ ମୋତେ ମୋ ସାଙ୍ଗରେ ଯିଏ ମିଶିଥିବ ସେ ଜାଣିଛି। ସେଇ ହିସାବରେ କହୁଛି ଯେ ମୋ ସିନେମା ଆଉ 50 ବର୍ଷ ଯଦି ବଞ୍ଚିବି ନା, ମୋ ସିନେମା ଚାଲିବ।
ପାଖାପାଖି କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଏଥିରେ 62 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କ'ଣ ଆସିବ କ'ଣ ଯିବ ମୁଁ ଜାଣିନି। ଦର୍ଶକ ପାଇଁ ମୁଁ ସିନେମା ପୁଣି ବି ତିଆରି କରିବି।
ଖର୍ଚ୍ଚଟାକୁ ନ ଦେଖିକି ସିନେମାଟା ହେଇଛି। ଷ୍ଟୋରି ଲାଇନ୍ରେ ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ସବୁ ପୁରା କରାହେଇଛି।
ମୁଁ ଗୋଟେ ଜିନିଷ କହିବି, ଏଇଟା ନୁହଁ, ଆଉ ଗୋଟେ ସିନେମା ତିଆରି କରୁଛି, ତାକୁ ରିଲିଜ୍ କରିବି, ଫ୍ଲପ୍ ସିନେମା।
ହଁ।
ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଗୋଟେ ସିନେମା ତିଆରି କରିଛି ମୁଁ, ତାକୁ କରିବି। ଏବେ ପୁଣି ଆଉ ଚାରିଟା ସିନେମା ତିଆରି କରିବି। ମୁଁ କରି ଚାଲିବି। ମୋତେ ଦର୍ଶକ ଭଲ ପାଆନ୍ତୁ।
ବବି, ଟିକେ କ୍ୟାମେରା କର। ହଁ, ସେ
ଦର୍ଶକ ଯଦି ଭଲ ନ ପାଉଥାନ୍ତେ, ଆଜି ପର୍ଯ୍ୟନ୍ତ ମୁଁ ବବି ମିଶ୍ର ହେଇକି ନଥାନ୍ତି, ମୁଁ ପାଉଡ଼ର ହେଇଯାଇଥାନ୍ତି।
ମୋର ଏତେ ଅଭଦ୍ରାମି ପରେ ବି ଲୋକ ମୋତେ ଭଲ ପାଉଛନ୍ତି କ'ଣ ପାଇଁ ଜାଣିଛନ୍ତି? ହୃଦୟ ତ ଆମର କୋମଳ, ମୋ ମୁହଁଟା ହେଉଛି ଟାଣ। ମୁଁ ସତ୍ କଥା କହେ ସବୁବେଳେ। ଇଣ୍ଟରଭ୍ୟୁରେ ମୋତେ ଡାକନ୍ତି ନାହିଁ, କାହିଁକିନା ମୁଁ ସତ୍ କଥା କହିବି। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ମୁଁ ଅଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। ସେଇ ଦର୍ଶକ, ଓଡ଼ିଆ ଦର୍ଶକ ମୋତେ ଭଲ ପାଇବେ। ଯେଉଁ ଆଲବମ୍ରେ ଯେଉଁ ଭଲ ପାଇବା ଦେଇଥିଲେ, ସିନେମାରେ ବି ଦେଉଛନ୍ତି,